ବାଁ ପଟେ ପୁରାଉନି ମୋଟେ।
ବାଇକ୍ ବେଶୀ ଯାଉନି ଆଗକୁ।
ହବନି। ଆଗକୁ ନେଇଯାଅ, ଭାଇ, ଆଗକୁ ନେଇଯାଅ, ମୁଁ ଲାଇଭ୍ ଅଛି। ମ୍ୟାଡ଼ାମ, ଗାଡ଼ି ଆଗକୁ ନେଇଯାଅ।
ଶିକ୍ଷାମନ୍ତ୍ରୀଙ୍କ ଅଞ୍ଚଳ ଶିକ୍ଷା ବ୍ୟବସ୍ଥା ଯେ ହୁଏ ବିଫଳ ବଉଳ ଲୋ। ବିଶ୍ୱଧିକ ଏଇ ସରକାର ବଉଳ ଲୋ।
ରେ ଏବେ ବଡ଼ ସୁଯୋଗ। ଦୁର୍ନୀତି ଶାସନ ସହି
ଭିଡ଼ିଓ କରୁଛୁ ଭିଡ଼ିଓ।
ଦୁଃଖ ବୁଝିବାକୁ ଆଗେଇ ଆସନ୍ତି ଆମର ପ୍ରମୋଦ ଭାଇ।
ଏ ଭାଇ, ସେ ସାମ୍ନା ଗାଡ଼ିଟାକୁ ସ୍ପିଡ କରେଇ ଦିଅନ୍ତୁ। ଭାଇ, ସେ ସାମ୍ନା ଗାଡ଼ିଟାକୁ ପୁରା ସ୍ପିଡ କରେଇ ଦିଅନ୍ତୁ। ସେ।
ପ୍ରମୋଦ ଭାଇଙ୍କୁ ଜିତାଇ ଦିଅ। ଭୋଟ ଦିଅ, ଭୋଟ ଦିଅ, ପଦ୍ମ ଚିହ୍ନରେ ଭୋଟ ଦିଅ। ଭୋଟ ଦିଅ, ଭୋଟ ଦିଅ, ପ୍ରମୋଦ ଭାଇଙ୍କୁ ଜିତାଇ ଦିଅ।
ଆଗରେ ଯିବା, ଆମେ ଆଗରେ ରହିବା, ଆମେ ଆଗରେ ରହିବା। ମୁଁ ଲାଇଭ୍ କରୁଛି। ଜିପ୍ ଗାଡ଼ି ଆଗରେ ରହୁଥିବ, ଜିପ୍ ପଛ। ନା, ଆମେ ଆଗରେ ରହିବା। ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଯାହା କର ଆଜି ପଡ ନା। ଦେଖି କର। ଏବେ ଲାଇଟରେ ଯାହା ମାରିଦେ, ଏବେ ଯାହା ମାରିଦେ, ଆଉ ପାଇବୁନି। ସିନ୍ ପୋଷ। ଶୁଣୁ, ଗୋଟେ ହାଇଟ୍ ଜାଗାରୁ ବାଇକ୍ ରାଲିଟା ମାରିଦେ। ତୋ ବାଇକ୍ ରାଲି ବଡ ଅଛି, ହାଇଟ୍ ଜାଗାରୁ ମାରିଦେ। ମାରିଦେଇଛୁ? ଏଇଭଳିଆ ଜାଗାରେ ଚଢିକି ଗୋଟେ ବାଇକ୍ ରାଲିରେ ମାରିଦେ। ଆଉ ଆଗରୁ ଯାଇକି ପୋଜିସନ ନେଇଯା। ଭାଇ, ତମେ ଠିକ ପାଖରେ ରହିବ, ଏତେ ଦୂର ଆସିବନି। ବାସ୍, ଏଇ ପୋଜିସନରେ ଭିଡିଓ, ଏଇ ପୋଜିସନ, ଏଇ ପୋଜିସନ।
ବଢିଆ ଗାଡ଼ି ଜଗତ, ପୁରା ବଢିଆ ଭିଡ଼ିଓ ହଉଛି। Thank you. ପୁରା ଆଣୁଛି, ପୁରା ଆଣୁଛି।
ଗୁମୁରି କାନ୍ଦୁଛି ରେ, ଗୁମୁରି କାନ୍ଦୁଛି, 23 ବରଷ ହେଲା।
ଯିବା ଦରକାର ନା, ଚାଲିବା ଦରକାର ନା, ଚାଲିଗଲେ।
ମୋ ମାଟିରେ ଦୁର୍ନୀତି ବଢ଼ି ତ ଚାଲିଛି, ମାଟି ମା ଆଜି ଗୁମୁରି କାନ୍ଦୁଛି ରେ, ଗୁମୁରି କାନ୍ଦୁଛି। 23।
ଆରେ ଭାଇ, ଗାଡ଼ି ଆଗକୁ ଦିଅ।
ଆମ ପ୍ରମୋଦ ଭାଇ ଭାରି ସ୍ୱାଭିମାନୀ, ଆମ ନିମାପଡ଼ା ଗୋପବାସୀ ଭାରି ସ୍ୱାଭିମାନୀ, ଆମ ପ୍ରମୋଦ ଭାଇ ଭାରି ସ୍ୱାଭିମାନୀ, ଆମ 11 ନମ୍ବର ଜୋନବାସୀ ଭାରି ସ୍ୱାଭିମାନୀ।
ଗଭର ଗାଁର ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ, ମା, ଯୁବକ ସାଥୀମାନଙ୍କୁ ନମସ୍କାର। ଆଜି ପ୍ରମୋଦ ରାୟଙ୍କ ପାଇଁ ପ୍ରଚାରରେ ଆସିଛନ୍ତି ଲୋକପ୍ରିୟ ଲୋକସଭାର ସାଂସଦ ଶ୍ରେଷ୍ଠ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଆମେ ତାଙ୍କୁ ସ୍ୱାଗତ କରିବା, ଦୁଇ ପଦ ତାଙ୍କଠୁ ଶୁଣିବା। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ।
ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଭୁବନେଶ୍ୱରରୁ ଆସିଛି, ଆପଣଙ୍କର କ୍ଷେତ୍ରକୁ ଆସିଛି, ଗୋଟିଏ ପ୍ରାର୍ଥନା, ଗୋଟିଏ ନିବେଦନ ନେଇକି ଆସିଛି। ବନ୍ଧୁଗଣ, 22 ବର୍ଷ ତଳେ ମୁଁ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଥିଲି। ସେତେବେଳେ ଏଇ କ୍ଷେତ୍ରକୁ ବି ଆସୁଥିଲି, ଡଭାର ଗାଁ ବି ସେତେବେଳେ ମୁଁ ଆସିଛି। ବିଶ୍ୱାସ କରନ୍ତୁ, ଆଜି ଯେତେବେଳେ ଏଠି ପଶିଲି, ଆପଣଙ୍କର ଗାଁକୁ ପଶିଲି, ମତେ କୌଣସି ପରିବର୍ତ୍ତନ କାହିଁକି ଦିଶିଲା ନାହିଁ। ଏ 22 ବର୍ଷରେ ଏଇ ଗାଁର ଯୋଉ ପରିବର୍ତ୍ତନ ଦିଶିବା କଥା, ଦିଶୁନାହିଁ। ଆପଣ ସମସ୍ତଙ୍କୁ ଗୋଟେ ନିବେଦନ କରିବାକୁ ଆସିଛି। ଥରେ ଆପଣମାନେ ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିର ଦଳ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ଦେଖାନ୍ତୁ, ବିଶ୍ୱାସ କରନ୍ତୁ। ମୋର ନିବେଦନ, ମୋର ବିନମ୍ର ଅନୁରୋଧ, ଆମେ କେବଳ ବିକାଶ କଥା କହୁଛୁ, ଆମ ଦଳର କାର୍ଯ୍ୟ ଆପଣମାନେ ଦେଖିବେ। ମୋର ଅନୁରୋଧ, ଆପଣ ପ୍ରମୋଦ ବାବୁକୁ, ପ୍ରମୋଦ ରାୟକୁ ଏଇ ଜିଲ୍ଲା ପରିଷଦ ଜୋନରେ ନିଶ୍ଚିତ ଭାବରେ ଆଶୀର୍ବାଦ ଦିଅନ୍ତୁ। ମୁଁ ଆପଣ ସମସ୍ତଙ୍କ ପାଖରେ ବିନମ୍ର ଅନୁରୋଧ କରିବି। ଆମେ ସୁଶାସନ କଥା କହୁଛୁ, ଆମେ ଗରିବ କଲ୍ୟାଣ କଥା କହୁଛୁ। ଆମ ରାଜନୀତିର ଅର୍ଥ ହଉଛି ଲୋକ ସେବା ଆଉ ସୁନ୍ଦର ଲୋକନୀତି। ଆମ ଜନପ୍ରତିନିଧି ପ୍ରମୋଦ ବାବୁ, ପ୍ରମୋଦ ରାୟ ଯେ ମୋ ସାଙ୍ଗରେ ଠିଆ, ମୁଁ ପାଖରେ ରହୁଛି। ଯଦି କୌଣସି ଅସୁବିଧା ହବ, ପ୍ରଭାତୀ ମ୍ୟାଡାମ ଅଛନ୍ତି, ମୁଁ ଅଛି, ସେ ନିଜେ ସିଧାସଳଖ ମୋ ସାଙ୍ଗରେ କଥା ହେଇପାରିବେ। ଆପଣମାନେ ଥରେ ଥରେ ବିଶ୍ୱାସ କରନ୍ତୁ। ଭୁବନେଶ୍ୱରରୁ ଆପଣଙ୍କ ସାମ୍ନାରେ ଏ ନିବେଦନ କରିବାକୁ ଆସିଛି। ମୁଁ ଯେତେବେଳେ ଆସିଲି, ମତେ ଅତ୍ୟନ୍ତ ଆନନ୍ଦର ଅନୁଭୂତି ହେଲା। ଆମର ଯେତେ ବି ମହିଳାମାନେ ଅଛନ୍ତି, ମୋର ଭଉଣୀମାନେ କବାଟ ପଛରେ ଆଉ କବାଟ ବାହାରେ ଆସିକି ମୋର ସ୍ୱାଗତ କଲେ। ବହୁତ ମହିଳା ବହୁତ ସଂଖ୍ୟାରେ ଦେଖିବା ପାଇଁ ବାହାରକୁ ଆସିଲେ। ମୋର ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଥରେ ଥରେ ଟିକେ ମୋ ଉପରେ ବିଶ୍ୱାସ କରନ୍ତୁ, ଥରେ ମୋଦିଜୀଙ୍କ ଉପରେ ବିଶ୍ୱାସ କରନ୍ତୁ, ଥରେ ପ୍ରମୋଦ ରାୟ ଉପରେ ବିଶ୍ୱାସ କରନ୍ତୁ, ପଦ୍ମ ଚିହ୍ନରେ ଭୋଟ ଦିଅନ୍ତୁ। ଏଇଟା ହିଁ ମୋର ଅନୁରୋଧ ଆପଣ ସମସ୍ତଙ୍କୁ। ଆଉ ଗୋଟିଏ କଥା କେବଳ କହିବି ଯେ ଯେତେ ବି ମହିଳା ଅଛନ୍ତି, ନିଜକୁ ପଚାରନ୍ତୁ, ଆପଣମାନଙ୍କ ଭିତରୁ କେତେ ଜଣ କାମ ପାଇଛନ୍ତି? ମିଶନ ଶକ୍ତିରେ କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ ହବ ନାହିଁ, ପ୍ରତ୍ୟେକ ମହିଳାକୁ ହାତରେ କାମ ଦେବା ଦରକାର। ଇଏ ରାଜ୍ୟ ସରକାର କାମ ଦେଇପାରିଛି କି? ଏଇଟା ହଉଛି ପ୍ରଶ୍ନ। ଆମକୁ ଦୁର୍ନୀତି, ଭ୍ରଷ୍ଟାଚାର ଦୂରେଇବାର ଅଛି। ବନ୍ଧୁଗଣ, ବହୁତ ଦୁଃଖ ଲାଗୁଛି, ଯେତେବେଳେ ଆଜି ମୁଁ ଆସିଲି ଏ ନିର୍ବାଚନ ପ୍ରଚାରରେ, ମନଟା ଖରାପ ଅଛି, ନିଶ୍ଚିତ ଭାବରେ ଖରାପ ଅଛି। କୋଉ ପରିସ୍ଥିତିରେ ଏଠି ନିର୍ବାଚନ ହେଇଛି, ଏଟା ଆପଣମାନେ ସମସ୍ତେ ଶିକ୍ଷିତ ଲୋକ ଜାଣିଛନ୍ତି। ଆମର ଧନଞ୍ଜୟ ବାବୁ ଯେ ଏଠି ଜିଲ୍ଲା ପରିଷଦର, ଧର୍ମେନ୍ଦ୍ର ବାବୁ ଯେ ଏଠି ଜିଲ୍ଲା ପରିଷଦର ସଭ୍ୟ ଥିଲେ, ତାଙ୍କର କୋଉ ଅବସ୍ଥାରେ ହତ୍ୟା କରାଯାଇଛି, ଏ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ ଆଉ ତାପରେ ଏ ନିର୍ବାଚନ ହଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମକୁ ସୁନ୍ଦର କାନୁନ ବ୍ୟବସ୍ଥା ଦରକାର, ଆଇନ ଆମର ଭଲ ହେବା ଦରକାର। ଭ୍ରଷ୍ଟାଚାର ଉନ୍ମୂଳନ, ଦୁର୍ନୀତି ଉନ୍ମୂଳନ ଆମେ ଚାହୁଁଛୁ। ଆମର ଯେତେ ପିଲା ଅଛନ୍ତି, ପୁଅ ପିଲା, ଝିଅ ପିଲା, ଶିକ୍ଷିତ, ସମସ୍ତଙ୍କ ହାତରେ କାମ ଦରକାର। ଆଉ ସବୁ ମହିଳାମାନେ ଯେଉଁମାନେ ମିଶନ ଶକ୍ତିରେ, ସମସ୍ତଙ୍କ ହାତରେ କାମ ଦରକାର। ଆପଣମାନେ ଥରେ ଆମ ଉପରେ ବିଶ୍ୱାସ କରନ୍ତୁ। ବିନମ୍ର ନିବେଦନ, ବିନମ୍ର ନିବେଦନ, ମୋ ସାଙ୍ଗରେ ସମସ୍ତେ କହିବେ, ହର ହର ମୋଦି, ଘର ଘର ମୋଦି। ଆମେ ସମସ୍ତେ ଅନୁରୋଧ କରିବା, ଆମକୁ ପଦ୍ମ ଚିହ୍ନରେ ଭୋଟ ଦିଅନ୍ତୁ, ପ୍ରମୋଦ ବାବୁକୁ ଆଶୀର୍ବାଦ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ। ଅନୁରୋଧ ରହିଲା, ଆଗାମୀ 2 ତାରିଖ ଭୋଟ ଦେବେ ନିଶ୍ଚୟ ପଦ୍ମଫୁଲ ଚିହ୍ନରେ। ଭୋଟ ଦେବା କୋଉଠି? ଭୋଟ ଦେବା କୋଉଠି? ଭାଇ, ଭୋଟ ତାର ସେଇଠି, ପଦ୍ମ ଫୁଲ ଯୋଉଠି। ବୋଲ ଭାରତ ମାତା କି! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ପଦ୍ମ ଫୁଲ ଜିନ୍ଦାବାଦ! ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ! ପଦ୍ମ ଫୁଲ ଜିନ୍ଦାବାଦ! ଆସନ୍ତା ଗୁରୁବାର, ଆସନ୍ତା ଗୁରୁବାର ଯେବେ ବାକ୍ସ ଖୋଲିବ, ସେବେ ଲକ୍ଷ୍ମୀ ମାଙ୍କ ଚିହ୍ନ ପଦ୍ମ ଫୁଲରେ ଆପଣମାନେ ମୋହର ଦେଇ ଆମକୁ ଜୟଯୁକ୍ତ କରିବେ ବୋଲି ଆଶା ରଖୁଛୁ। ବୋଲ ଭାରତ ମାତା କି!
ସାଥେ ଯୋଡ଼ି ଦେଲେ ଭାବ ବନ୍ଧନ।
ଆଗକୁ ଭାଇ ଛାଡ଼ିଦେଲେ ଆଗକୁ।
ଚାଲ ଚାଲ ଚାଲ।
ଜନତାର ସ୍ୱରରେ ଧର ଧର ତାକୁ ଧରରେ, ଦୁର୍ନୀତିର ସୂତ୍ର ଧରରେ, ନିମାପଡ଼ା ଆଉ ଗୋପ ମାଟିର ଜନତା ବିଚାର କର।
ଦୁର୍ନୀତିର ସୂତ୍ର ଧରରେ, ନିମାପଡ଼ା ଆଉ ଗୋପ ମାଟିର ଜନତା ବିଚାର କରରେ। କାନ୍ଦୁଛି ବିଜେଡି ପାଇଁ। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳ ସମସ୍ୟା ବଢ଼ି ଚାଲଇ।
ଏ ସରକାର ପ୍ରବଳ ଦୁର୍ନୀତି କର, ଏଠି ଶୋଷଣ ଶୋଷଣ ଘର୍ଷଣ ପାଇଁ ରାଜ୍ୟରେ ଏକ ନମ୍ବର।
ଭାରି ଭଲ ସବୁ ଭାଗ କରିବ ଦୂରରେ। ଧର ଧର ତାକୁ ଧରରେ, ଚୋର ଏ ବିଜେଡି ଦଳରେ, ନିମାପଡ଼ା ଆଉ ଗୋପ ମାଟିର ଜନତା ବିଚାର କରରେ।
ଧରରେ ଚୋର ଏ ବିଜେଡି ଦଳରେ, ଗୋପ ମାଟିର ଜନତା ବିଚାର କରରେ।
ଧର ଧର ତାକୁ ଧରରେ, ଚୋର ଏ ବିଜେଡି ଦଳରେ, ନିମାପଡ଼ା ଆଉ ଗୋପ ମାଟିର ଜନତା ବିଚାର କରରେ।
ଧର ଧର ତାକୁ ଧରରେ, ଚୋର ଏ ବିଜେଡି ଦଳରେ, ନିମାପଡ଼ା ଆଉ ଗୋପ ମାଟିର ଜନତା।
କାଠ କରିଦେବି।
ନୁନି ଗୁଣ୍ଡ ହେଇଯିବ ତଳେ।
କାହାର? ମୋର ଜମା ଅସମ୍ଭବ। ମୁଁ ଷ୍ଟ୍ରେଚେବଲ ପ୍ୟାଣ୍ଟ ସେ ସବୁ ପିନ୍ଧି ସବୁବେଳେ।
ଗଲାଣି ମରି। ନିମାପଡ଼ା ଗୋପ ମାଟି କାନ୍ଦୁଛି ଭାଇ, ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପାଇଁ କିଏ ସେ ଦାୟୀ? ସବୁ ଦୁର୍ନୀତିର ମୁଖ୍ୟ ସୂତ୍ରଧାର ଏ ସରକାର। ଇଏ ସାଧୁ କିଏ ଚୋର, ଜନତା ହିଁ ତୁମେ ବିଚାର କର। ଇଏ ସାଧୁ କିଏ ଚୋର, ଜନତା ହିଁ ତୁମେ ବିଚାର।
ଚିକୁ, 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 ଏଇ ଟର୍ନଟାରେ ନେ, ଟର୍ନଟାରେ ପଛ ଭ୍ୟୁଟା ନେ। ଏଇ ଯୋଉ ଟର୍ନିଂଟାରେ ପଛ ଭ୍ୟୁଟା ନେ। ଯେତେବେଳେ ଟର୍ନ ହବ ପଛ ଭ୍ୟୁଟା ନବୁ। ଏଇଠି ଆସିବ ଦେଖ।
ବିଚାର କର।
ହେଲା।
ଆସିଛି ଏବେ ସମୟ, ଧର୍ମର ହେବ ବିଜୟ। ନିମାପଡ଼ା ମାଟିରେ ତ ପାପର ହେବ ବିଲୟ। ଅହଙ୍କାରୀ ଶାସନର ସରିଲା ଏବେ ତ କାଳ। ବିଜେପି ଆଣିବ ନିଶ୍ଚୟ ସ୍ୱଚ୍ଛ ନୂଆ ସକାଳ। 11 ନମ୍ବର ଜୋନର ପ୍ରମୋଦ ଭାଇ।
ଆମ ପାଖେ ଉପସ୍ଥିତ ଅଛନ୍ତି ରାହାମରଡ଼ା ଅଳଇର ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଆମ ପାଖେ ଉପସ୍ଥିତ ଅଛନ୍ତି ଆମ ପ୍ରବକ୍ତା, ଭୁବନେଶ୍ୱରର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ। ଅପରାଜିତା ମ୍ୟାଡାମଙ୍କୁ ଆମେ ସମସ୍ତେ କରତାଳି ଦେଇ ଅଭିନନ୍ଦନ କରିବା ଏବଂ ଅଭିନନ୍ଦନ କରି ଭୋଟ ଭିକ୍ଷା କରିବା।
ବନ୍ଧୁଗଣ, ଭାଇ ଭଉଣୀ ମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଭୁବନେଶ୍ୱରରୁ ଆସିଛି, ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଆସିଛି, ଆପଣଙ୍କର ଘରକୁ ଆସିଛି ବିନମ୍ର ଅନୁରୋଧ କରିବା ପାଇଁ। ଆପଣ ସମସ୍ତଙ୍କ ପାଖରେ ବିନତି, ମୋର ଅନୁରୋଧ, ମୋର ଆଗ୍ରହ ଯେ ଏଥର ଜିଲ୍ଲା ପରିଷଦ ନିର୍ବାଚନରେ ବିକାଶ ପାଇଁ ଭୋଟ କରନ୍ତୁ, ପଦ୍ମକୁ ଭୋଟ କରନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଜୀକୁ ଭୋଟ କରନ୍ତୁ। ଏଇଟା ମୋର ବିନମ୍ର ନିବେଦନ। ଏଥର ଏଟା କରିକି ଆମେ ଦେଖାଇବା, ଆମେ ବିକାଶ ପାଇଁ ଭୋଟ କରିବା। ଆପଣମାନେ ସମସ୍ତେ ଭାବିକି ଚିନ୍ତା କରିକି ଏଥର ଭୋଟ କରନ୍ତୁ। ବନ୍ଧୁଗଣ, ଆମକୁ ବିକାଶ ଆଣିବାର ଅଛି। ମୁଁ ସେଇ ଗାଁରେ କହୁଥିଲି, ଅନ୍ୟ ଗାଁରେ, ଯେ 22 ବର୍ଷ ତଳେ ଯେତେବେଳେ ମୁଁ ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲାପାଳ ଥିଲି, ସେତେବେଳେ ଏଇ ଅଞ୍ଚଳକୁ ବି ମୁଁ ଆସିଛି। ବିଶ୍ୱାସ କରନ୍ତୁ, ଆଜି ବହୁତ ବର୍ଷ ପରେ ଆସିଲି, କିନ୍ତୁ ସେତେବେଳେ ଯେମିତି ଅଞ୍ଚଳ ଦିଶୁଥିଲା ସେମିତି ଦିଶୁଛି। ଅଧିକ ବିକାଶ ହେଇଥାନ୍ତା, ସବୁ ଜାଗାରେ ଶିଳ୍ପ ଉଦ୍ୟୋଗ ହେଇଥାନ୍ତା, ଆମ ପିଲାମାନେ, ଶିକ୍ଷିତ ପିଲାମାନେ ବେରୋଜଗାର ହେଇକି ଏଠି ସେଠି ବୁଲି ନଥାନ୍ତେ, ଆନ୍ଧ୍ରପ୍ରଦେଶ କି ତାମିଲନାଡୁ କି ସୁରତ ଯାଇନଥାନ୍ତେ, ତାଙ୍କ ମା ବାପା ପାଖରେ, ତାଙ୍କ ଘର ପାଖରେ ଚାକିରି ପାଇଥାନ୍ତେ। ଏଇଟା ଦରକାର ଥିଲା। କାହିଁକି ଏଟା ଦିଶୁନାହିଁ? ଆମର ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ମତେ ଦେଖୁଛନ୍ତି, ଭଉଣୀମାନଙ୍କ ହାତରେ କାମ ଦରକାର। କେବଳ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହେଲେ ହବ ନାହିଁ। ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ, ନିଜକୁ ପଚାରନ୍ତୁ କେତେ ଜଣଙ୍କ ହାତରେ କାମ ଅଛି। ଥରେ ବିଶ୍ୱାସ କରନ୍ତୁ, ଥରେ ବିକାଶ ପାଇଁ ଭୋଟ କରନ୍ତୁ, ଥରେ ପଦ୍ମ ଚିହ୍ନ ଉପରେ ନିଜର ଭୋଟ ଦିଅନ୍ତୁ, ଆପଣ ଦେଖିବେ ଆପଣଙ୍କର ଏରିଆର ପରିବର୍ତ୍ତନ କେମିତି ହଉଛି। ମୁଁ ଦୂରରେ ରହୁନାହିଁ, ପ୍ରମୋଦ ବାବୁକୁ ସାହାଯ୍ୟ କରିବା ପାଇଁ ବାରମ୍ବାର ତାଙ୍କ ସାଙ୍ଗରେ ଆପଣଙ୍କ ଅଞ୍ଚଳରେ ବୁଲିବି। ମୁଁ ଆସିବି, ବାରମ୍ବାର ଆସିବି, ତାଙ୍କ ସାଙ୍ଗରେ ବୁଲିବି। ଏଥର ମୋର ବିନମ୍ର ପ୍ରାର୍ଥନା, ମୁଁ ଏଇ ଅଞ୍ଚଳର ବୋହୂ, ଆଉ ବୋହୂକୁ ନିରାଶ କରିବେ ନାହିଁ। ବୋହୂ ସାଙ୍ଗରେ ଟିକେ ଠିଆ ରହିବାକୁ ପଡ଼ିବ। ଏଥର ବିନମ୍ର ପ୍ରାର୍ଥନା ଉପରେ ଟିକେ ଧ୍ୟାନ ଦେବେ। ଆପଣ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ପଦ୍ମ ଫୁଲରେ ଭୋଟ କରିବେ, ପ୍ରମୋଦ ବାବୁକୁ ଆଶୀର୍ବାଦ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆମ ବିଜେପିକୁ କେହି ଭୁଲିଯିବନି। ଆମ ପ୍ରମୋଦ ଭାଇ ଭାରି ସ୍ୱାଭିମାନୀ, ଆମ 11 ନମ୍ବର ଜୋନବାସୀ ଭାରି
ମୁଁ ତ ମୋ ଭାଇ ପଛପଟେ ବସିବି ଆଉ।
ମୋ ମାଟିରେ ଦୁର୍ନୀତି ବଢି ତ ଚାଲିଛି, ମାଟି ମା ଆଜି ଗୁମୁରି କାନ୍ଦୁଛି ରେ, ଗୁମୁରି କାନ୍ଦୁଛି। 23 ବରଷ ହେଲା ଆମକୁ ଲୁଟୁଛି।
ପାଖରେ ରୁହ, ଗାଡ଼ି ପାଖରେ ରୁହ।
ଆମ।
ପୋଲିସ ଥାନା କି ଡାକ୍ତରଖାନା କି ବ୍ଲକ କାର୍ଯ୍ୟାଳୟ, ହେଉଛି ଦୁର୍ନୀତିରେ, ହେଉଛି ଦୁର୍ନୀତି। ଏ ବିଜେପି ଥିବା ଯାଏ ହେବନି ଉନ୍ନତି। ମୋ ବିଜେପି ଦଳକୁ
ଉଡ଼େଇ ଦେ, ଉଡ଼େଇ ଦେ।
ଆଜ୍ଞା।
ଉଡ଼େଇ ଦେ, ଉଡ଼େଇ।
ଆମ ପ୍ରମୋଦ ଭାଇ ଭାରି ସ୍ୱାଭିମାନୀ, ଆମ ନିମାପଡ଼ା ଗୋପବାସୀ ଭାରି ସ୍ୱାଭିମାନୀ। ଆଜି ଆସିଛି ସମୟ ଉତ୍ତର ଦେବାର ବିଜେପିର ସାଥିରେ, ବିଜେପିର ସାଥିରେ, ବିଜେପିର ସାଥେ। ହଟିବ ଏ ସରକାର ଆମ ଏଇ ମାଟିରେ। ଆସ ବିକାଶ ପଥରେ ଆଗେଇ ଯିବାରେ, ସୁଶାସନ ପାଇଁ, ସୁଶାସନ ପାଇଁ ରେ, ସୁଶାସନ ପାଇଁ। ମୋଦିଜୀଙ୍କ ଆଦର୍ଶରେ ଯିବାରେ ଆଗେଇ। ମୋ ନିମାପଡ଼ା ଗୋପକୁ ବନ୍ଦେ, ମୋ ନୀତି ଭୁଆ ମାଟିକୁ ବନ୍ଦେ, ମୋ ଭୋଟର ଭାଇଙ୍କୁ ବନ୍ଦେ, ମୋ ଗୁରୁ ଗୁରୁଜନଙ୍କୁ ବନ୍ଦେ, ମୋ
ଲେନ୍ସ କିଣିଆ ନା? ନା, ଏଇଠି ରୁହ। ଏଇ ଗାଡି ପଛରେ, ସେଇ ଗାଡି ଆଗରେ, ମଝିରେ।
ଆମ ପ୍ରମୋଦ ଭାଇ ଭାରି ସ୍ୱାଭିମାନୀ, ଆମ ନିମାପଡ଼ା ଗୋପବାସୀ ଭାରି ସ୍ୱାଭିମାନୀ। ଆମ ପ୍ରମୋଦ ଭାଇ ଭାରି ସ୍ୱାଭିମାନୀ, ଆମ 11 ନମ୍ବର ଜୋନବାସୀ ଭାରି ସ୍ୱାଭିମାନୀ। ଆମ ପ୍ରମୋଦ ଭାଇ ଭାରି ସ୍ୱାଭିମାନୀ, ଆମ ନିମାପଡ଼ା ଗୋପବାସୀ ଭାରି ସ୍ୱାଭିମାନୀ। ମୋ ଗଣେଶ୍ୱରପୁରକୁ ବନ୍ଦେ, ମୋ ଅଣ୍ଡରା ଇଚ୍ଛାପୁର ବନ୍ଦେ, ମୋ ରାହାଙ୍ଗ ଗଡ଼ାକୁ ବନ୍ଦେ, ମୋ ନୂଆଖୋଲ ମରାକୁ ବନ୍ଦେ, ମୋ କୁଆପଡ଼ା ଡବାର ପତଳି ଗ୍ରାମ ଗଡ଼ ଭିଙ୍ଗୁରାକୁ ବନ୍ଦେ, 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 ବନ୍ଦେ। ଜନନୀ, ଆମ ବିଜେପିକୁ କେହି ଭୁଲିଯିବନି। ଆମ ପ୍ରମୋଦ ଭାଇ ଭାରି ସ୍ୱାଭିମାନୀ, ଆମ 11 ନମ୍ବର ଜୋନବାସୀ ଭାରି ସ୍ୱାଭିମାନୀ। ମୋ ମାଟିରେ ଦୁର୍ନୀତି ବଢି ତ ଚାଲିଛି, ମାଟି ମା ଆଜି ଗୁମୁରି କାନ୍ଦୁଛି ରେ, ଗୁମୁରି କାନ୍ଦୁଛି। 23 ବରଷ ହେଲା ଆମକୁ ଲୁଟୁଛି। ଆମ ପୋଲିସ ଥାନା କି ଡାକ୍ତରଖାନା କି ବ୍ଲକ କାର୍ଯ୍ୟାଳୟ, ହେଉଛି ଦୁର୍ନୀତିରେ, ହେଉଛି ଦୁର୍ନୀତି। ଏ ବିଜେଡି ଥିବା ଯାଏ ହେବନି ଉନ୍ନତି। ମୋ ବିଜେପି ଦଳକୁ ବନ୍ଦେ, ମୋ ନରେନ୍ଦ୍ର।
ମୋ ନିମାପଡ଼ା ଗୋପକୁ ବନ୍ଦେ, ଆମ 11 ନମ୍ବର ଜୋନର ମା ମାଉସୀ, ମୋ ଭୋଟର ଭାଇଙ୍କୁ ବନ୍ଦେ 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 ବନ୍ଦେ। ଆମ ବିଜେପି ଭୁଲିଯିବନି। ଆମ ପ୍ରମୋଦ ଭାଇ ଭାରି ସ୍ୱାଭିମାନୀ, ଆମ ନିମାପଡ଼ା ଗୋପବାସୀ ଭାରି ସ୍ୱାଭିମାନୀ। ଆଜି ଆସିଛି ସମୟ ଉତ୍ତର ଦେବାର ବିଜେପିର ସାଥିରେ, ବିଜେପିର ସାଥିରେ, ବିଜେପିର ସାଥିରେ। ହଟିବ ଏ ସରକାର ଆମ ଏ ମାଟିରେ। ଆସ ବିକାଶ ପଥରେ ଆଗେଇ ଯିବାରେ, ସୁଶାସନ ପାଇଁ, ସୁଶାସନ ପାଇଁ ରେ, ସୁଶାସନ ପାଇଁ।
ମାରେ, ପଛକୁ ମାରେ।
ଆଦର୍ଶରେ ଯିବାରେ ଆଗେ। ମୋ ନିମାପଡ଼ା ଗୋପକୁ ବନ୍ଦେ, ମୋ ଏଠି ଭୁଆ ମାଟିକୁ ବନ୍ଦେ, ମୋ ଭୋଟର ଭାଇଙ୍କୁ ବନ୍ଦେ, ମୋ ଗୁରୁ ଗୁରୁଜନଙ୍କୁ ବନ୍ଦେ, ମୋ ବିଜେପି ଦଳ, ମୋ ପଦ୍ମଫୁଲ, ମୋ ନରେନ୍ଦ୍ର ମୋଦିଙ୍କୁ ବନ୍ଦେ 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 ବନ୍ଦେ। ଆମ ପଦ୍ମଫୁଲ ଆମ ପ୍ରମୋଦ ଭାଇ ଭାରି ସ୍ୱାଭିମାନୀ, ଆମ ନିମାପଡ଼ା ଗୋପବାସୀ ଭାରି ସ୍ୱାଭିମାନୀ, ଆମ ପ୍ରମୋଦ ଭାଇ ଭାରି ସ୍ୱାଭିମାନୀ, ଆମ 11 ନମ୍ବର ଜୋନବାସୀ ଭାରି ସ୍ୱାଭିମାନୀ।
ଶୁଦ୍ଧି ଜନତା ବଉଳ ଲୋ। ମୋଦିଜୀଙ୍କର ଆହ୍ୱାନ ବଞ୍ଚି ରହିବ ଆମ ସ୍ୱାଭିମାନ ବଉଳ ଲୋ। ସାକ୍ଷୀ ରହିବ ଏ ପଦ୍ମ ଚିହ୍ନ ବଉଳ ଲୋ। ପ୍ରମୋଦ ଭାଇ ଆମର ସରଳ ସଚୋଟ ନିସ୍ୱାର୍ଥପର ବଉଳ ଲୋ। ତାଙ୍କ ସାଥିରେ ଆଗେଇ ଚାଲ ବଉଳ ଲୋ। କରୋନା କାଳରେ ଏକା ମାଗଣା ଚାଉଳ, ମାଗଣା ଟୀକା ବଉଳ ଲୋ।
ଜାଣନ୍ତି ସୁଧି।